ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ଓ ସୋଲାପୁରୀ ମାଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଶ୍ରୀରାମ ମନ୍ଦିର ଯୁବକ ସଂଘ ପକ୍ଷରୁ ବକ୍ସିବଜାର ପଟାପୋଲ ଅଞ୍ଚଳ ମୋଚିସାହିଠାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମ ଓ ଶ୍ରୀ ଶ୍ରୀ ମା ସୋଲାପୁରୀ ମାଙ୍କ ବିଗ୍ରହ ପ୍ରତିଷ୍ଠା ଓ ବିଶ୍ୱଶାନ୍ତି ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଯଜ୍ଞର ପ୍ରଥମ ଦିନରେ କଳସ ଯାତ୍ରା ସହିତ ନଗର ପରିକ୍ରମା କରାଯାଇ ସନ୍ଧ୍ୟା ସମୟରେ ଯଜ୍ଞସ୍ଥଳରେ ପହଞ୍ଚିବା ପରେ ଘଟ ସ୍ଥାପନା ସହ ଯଜ୍ଞକୁଣ୍ଡରେ ଅଗ୍ନି ସଂଯୋଗ କରାଯାଇଥିଲା। ଦ୍ୱିତୀୟ ଦିବସରେ ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା, ଗୋ ପୂଜା ସହ ଶେଷ ଦିନରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ଜୟ ଶ୍ରୀରାମ ଧ୍ୱନିରେ ଯଜ୍ଞସ୍ଥଳକୁ ରାମମୟ କରିଥିଲେ। ଅନୁଷ୍ଠାନର ସଭାପତି ଏନ୍ ଉପାଧି, ସମ୍ପାଦକ କେ କାମେଶ୍ୱର ରାଓ, ଯଜ୍ଞକର୍ତ୍ତା ଏନ୍ ଶଙ୍କର ରାଓ, କର୍ତ୍ତି ଏନ୍ ଉମା, ଏ ଦୁର୍ଗାପ୍ରସାଦ, ଏ ନନ୍ଦିନ ପ୍ରମୁଖ ଉପସ୍ଥିତ ରହି ଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଶେଷରେ ପ୍ରସାଦ ସେବନ କରାଯାଇଥିଲା।
ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଜ୍ଞା, ଏଠାରେ 3 ଦିନ ବ୍ୟାପୀ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଅପାର କରୁଣାରୁ ମହାପ୍ରଭୁଙ୍କର ଇଚ୍ଛାରେ ସେ ଏଠାରେ ଆବିର୍ଭାବ ହୋଇଛନ୍ତି। ତେଣୁ ଭକ୍ତମାନଙ୍କ ମନ ଭିତରେ ଗୋଟେ ଚିନ୍ତାଧାରା, ଆମେ ପ୍ରଭୁଙ୍କର ଏଠାରେ ଗୋଟେ ବିଗ୍ରହ ପ୍ରତିଷ୍ଠା କରିବା, ତାଙ୍କର ପୂଜା ଅର୍ଚ୍ଚନା କରିବା, ତାଙ୍କୁ ଆରାଧନା କରିବା ଏବଂ ଏଠିକାର ଇଷ୍ଟଦେବୀ ସୋଲାପୁରୀ ଦେବୀ ମାଙ୍କର ଏବଂ ନୂତନ ବିଗ୍ରହ ପ୍ରତିଷ୍ଠା ଭଗବତୀଙ୍କର ଅପାର କରୁଣାରୁ ଏ ଅଞ୍ଚଳରେ ସମସ୍ତଙ୍କର ମଙ୍ଗଳ କାମନା ଚିନ୍ତା କରି ଏଠାରେ ଏକ ନୂତନ ମନ୍ଦିରର ପ୍ରତିଷ୍ଠା କରାଯାଉଛନ୍ତି। ଆଜି ହେଉଛି ଦ୍ୱିତୀୟ ଦିବସ ଏବଂ ଆସନ୍ତାକାଲି ଏହାର ପୂର୍ଣ୍ଣାହୁତି ଦିବସ। ତେଣୁ ଯଥାବିଧି ଅନୁସାରେ ମହାପ୍ରଭୁଙ୍କର ଯାହା କାର୍ଯ୍ୟକ୍ରମ ରହିଛି ତାହା ଅନୁଷ୍ଠିତ ଆଜି ହୋଇଯାଇଛି। ଏବଂ ନିଶ୍ଚୟ ନିଶ୍ଚୟ ଆଜ୍ଞା, ସମସ୍ତେ ଆମେ ଯଦି ସମସ୍ତେ ମନ ମଧ୍ୟରେ ଭଗବାନ ଈଶ୍ୱରଙ୍କୁ ଚିନ୍ତା କରିବା, ତାହେଲେ ସମସ୍ତଙ୍କ ମନ ଭିତରେ ଆମେ ସଦ୍ବୁଦ୍ଧି ରଖିବା। ତେଣୁ ସମସ୍ତଙ୍କ ଗୋଟେ କଥା ହେଉଛି, ଯଦି ଆମ ମନଟା ପବିତ୍ର ଥିବ, ତେଣୁ ଆମେ ଗୋଟେ ପବିତ୍ର ମନକୁ ଖୋଜିବା। ମନ ଭିତରେ ଯଦି ଆମର କଳଙ୍କ ଥିବ, ତାହେଲେ ସବୁବେଳେ ଆମର ପରର ଖରାପଟା ଆମକୁ ଦେଖାଯିବ, ଭଲଟା ଦେଖାଯିବନି। ଓମ୍ ଭବାବ୍ଧାବ ପାରେ ମହାଦୁଃଖ ଭୀରୁ ପ୍ରପାତ ପ୍ରକାମୀ ପ୍ରଲୋଭୀ ପ୍ରମତ କୁସଂସାର ପାଶ ପ୍ରବୃଦ୍ଧ ସଦାହಂ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ଭଗବତୀ ନମୋ ନମଃ।
ଏ ନନ୍ଦମ୍ମା ଜୟ ସୋଲାପୁର ମାଇକି ଜୟ, ଜୟ ସୀତାରାମକୁ ଜୟ। ମାଙ୍କ ବିଷୟରେ ମାଙ୍କ ତରଫ କିଛି ପାଇନୁ କମିଟି ତରଫରେ, କିନ୍ତୁ ଲୋକଙ୍କ ତରଫରୁ ବାହାରିକି ବୁଲିକି ଟଙ୍କା ଗୋଟେ ଟଙ୍କା ଆଣିଛୁ ସାହିରେ ଆମେ କମିଟିରୁ। ଆଜି ଆମେ ପାଇଛୁ, ଭଲ ଲାଗୁଛି ଆମକୁ। ଶ୍ରୀରାମ ପାଇଛୁ। କେମିତି 40-50 ବର୍ଷ ହେଇଯିବ ଆମେ ଜାଣିନୁ। ଆମେ ଛୋଟ ଛୁଆ ହେଇଥିଲୁ, ଆମେ ନିଜେ ଗୋଡ଼ରେ ଠିଆ ହେଇଛୁ, ଆଉ କିଛି କରିପାରିବୁନି। ଆଜି ଆମେ ଠିଆ ହେଇକରି କରୁଛୁ, ଆମ ପିଲାମାନେ ସମସ୍ତେ ମାଙ୍କ କତିରେ। ମାଙ୍କୁ ଠାକୁର ନମସ୍କାର କରିବୁ, ପୂଜା କରିବୁ। ଆପଣ କିଛି ଦେଇପାରିବେ ଗୋଟି ବୋଲେ ବାହାର ଲୋକ କିଛି ଦେଇପାରିବେ। 4 ଦିନ ହେଇଛି, କିଛି ଦିନ ଆଜିକି 4 ଦିନ, ଆଜି 3 ଦିନ, କାଲିଠୁ ଆଉ ଗୋଟେ ପ୍ରୋଗ୍ରାମ ଅଛି ଆଜ୍ଞା।
ଆଜି ମୁଁ କର୍ତ୍ତା, ଭାଗ୍ୟର କଥା କର୍ତ୍ତା ହେଇଛି। ଆଉ ମହାପ୍ରଭୁଙ୍କର ଶ୍ରୀରାମଚନ୍ଦ୍ରଙ୍କର, ଆମ ମା ଇଷ୍ଟଦେବୀ ସୋଲାପୁରୀ ମାଆଙ୍କୁ ଆମେ ଏତିକି ପ୍ରାର୍ଥନା କରୁଛୁ, ଆମ ସାହି, ଆମ ବସ୍ତି ବାସିନ୍ଦା, ଆଖପାଖ ଲୋକଙ୍କୁ ସମସ୍ତଙ୍କର ମଙ୍ଗଳ କର୍ମ କରନ୍ତୁ। ସେ ଆମକୁ ସବୁବେଳେ ଭଲରେ ରଖନ୍ତୁ। ଆମ ଆଶା, ମଣିଷଙ୍କର ଆଶା, ଲୋକମାନଙ୍କର ଆଶା, ଆମ ସାହିର ବସ୍ତିମାନଙ୍କର ଯେତିକି ଆଶା ଅଛି, ଯେତିକି ଆଶା ପୂର୍ଣ୍ଣ ମନରେ ଅଛି, ସବୁ ପୂର୍ଣ୍ଣ ହେବ ବୋଲି ଆମ ଇଷ୍ଟଦେବଙ୍କୁ ଶ୍ରୀରାମଚନ୍ଦ୍ରଙ୍କୁ ଆମେ ଧନ୍ୟବାଦ କରୁଛୁ, ଜୟଯୁକ୍ତ କରୁଛୁ। 4 2 3 ଦିନ ହେଲା ଆମର ପ୍ରୋଗ୍ରାମ ଚାଲୁଛି। ଆମେ ଆଜି ଆମର ମାଆଙ୍କର ପ୍ରତିଷ୍ଠା ହେଲା, ପ୍ରାଣ ପ୍ରତିଷ୍ଠା ହେଲା, ଅନ୍ନଦାନ ହେଲା। ଆମର ସମସ୍ତ ସେ ଜାତି ଭାଇ ବନ୍ଧୁ ଆସିକି ପ୍ରଭୁଙ୍କୁ ଦର୍ଶନ କରିକି ଯାଇଛନ୍ତି। କାଲି ମନ୍ଦିରରେ ଦର୍ଶନ ଦେବେ ମା। ବହୁତ ଭାଗ୍ୟବାନ ବୋଲି ଭାବୁଛୁ ଆମେ କର୍ତ୍ତା ହେଉଛୁ। ହଁ, ଜଣାପଡ଼ୁଛି। ସେଇ ଆଶା କରିକି ଆମେ ସବୁଦିନ ଭଲରେ ଥାଉ, ଆମ ଇଷ୍ଟଦେବୀ ସୋଲାପୁରୀ ମା ଆମକୁ ସମସ୍ତେ ସବୁବେଳେ ଆଶୀର୍ବାଦ କରନ୍ତୁ ବୋଲି ଆମେ କୃତଜ୍ଞ।
ଶ୍ରୀ ରାମ ମନ୍ଦିର ମୋଚି ସାହି ପଟ୍ଟାପୋଲ, ଏଇ ସାହିର ମୁଁ ସଭାପତି। ଆଉ ଏଇ ଉତ୍ସବଟା ଆମ ସାହିର ବହୁତ ଦିନରୁ ରାମ ମନ୍ଦିର ଯେଉଁ ସାହିଟା ନାଁ ଅଛି, ରାମଙ୍କର ବିଗ୍ରହ କିଛି ନଥିଲା, ସେମିତି ଆମେ ପୂଜୁଥିଲୁ ଠାକୁରଙ୍କୁ। ଆମେ ଯେଉଁ ଆଶା ରଖିଥିଲୁ ପୂର୍ବ ଏଇଭଳି ହେଇଯାଇଛି, 100 ବର୍ଷ ପୂର୍ବରୁ ବି ଏ ସାହିର ଏ ନାଁ ଅଛି। ଆମେମାନେ ଯୁବକମାନଙ୍କୁ ଧରିକିରି ଆମର ପ୍ରୋଗ୍ରାମ 4 ଦିନ ପ୍ରୋଗ୍ରାମ ଆମର 26 ତାରିଖରେ ହେଇଛି। 26, 27, 28, 29ରେ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ସନ୍ଧ୍ୟାବେଳକୁ ଆମର ସବୁ କାର୍ଯ୍ୟକ୍ରମ ଶେଷ ହେବ। ପୂର୍ଣ୍ଣାହୁତି ପରେ ଆଜିର ପ୍ରୋଗ୍ରାମ ଆମର ଯେଉଁ ପ୍ରୋଗ୍ରାମ ପିଲାମାନେ ରଖିଛନ୍ତି, ଡ୍ୟାନ୍ସ ପ୍ରୋଗ୍ରାମଟା, ଓଡ଼ିଶୀ ନୃତ୍ୟ ହେରିକା ଏସବୁରେ ଲୋକମାନେ ଆନନ୍ଦିତ ହେବେ। ବସିଛନ୍ତି ସମସ୍ତେ, ଦେଖାଦେଖି କରୁଛନ୍ତି। ତା ସହିତ ଆମର ସାହିର ସବୁ ପୂଜାଟା ବି ଚାଲିଛି। ପୂଜାରେ ସମସ୍ତେ ବହୁତ ଆନନ୍ଦରେ ଅଛନ୍ତି ସମସ୍ତେ। ଆମର ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସାହିର ସମସ୍ତ ଯୁବକ ଯୁବତୀ, ସମସ୍ତ ପରିବାର ସମସ୍ତେ ଭଲରେ ରୁହନ୍ତୁ। ମାଆଙ୍କର ସେବା ପାଇଁ, ପ୍ରଭୁଙ୍କର ସେବା ପାଇଁ ସମସ୍ତେ ଆସିକି ନିଜ ନିଜର ସମୟ ଦେଇକି ମାଆଙ୍କୁ ପ୍ରଭୁଙ୍କର ସେବା କରନ୍ତୁ, ତାଙ୍କୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ତାଙ୍କ ପରିବାର ସମସ୍ତଙ୍କୁ ଶିକ୍ଷିତ କରନ୍ତୁ, ପିଲାମାନଙ୍କୁ ପାଠ ପଢ଼ାନ୍ତୁ, ଭଲ ଭାବରେ ପରିଚୟ ଦିଅନ୍ତୁ। ପ୍ରଭୁଙ୍କୁ ଆରାଧନା କରି ସବୁକିଛି ପାଇବା, ମାଆଙ୍କୁ ଆରାଧନା କରି ସବୁ। ଯେମିତି ଆମ ସ୍ୱଳ୍ପ ମା ପ୍ରତିବର୍ଷ ଆମର ମହାଳୟ ଅମାବାସ୍ୟା ପୂର୍ବରୁ ଆମେ ପୂଜୁଛେ ମାଆଙ୍କୁ। ଆମେ ସବୁ ସେଇ ମହାଳୟ ପୂର୍ବ ସପ୍ତାହରେ ଆମ ସାହିର ପୂଜାଟା ଆରମ୍ଭ ହୁଏ। 7 ଦିନ ପୂର୍ବରୁ କି 15 ଦିନ ପୂର୍ବରୁ ବହୁତ ପୂଜାପୂଜି ହୁଏ। ପିଲାମାନେ ଆମର ଦାଣ୍ଡିଆ ପୂଜାଟା ବି କରନ୍ତି, ଦାଣ୍ଡିଆ ଖେଳ ଖେଳନ୍ତି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଥାଏ, ସାହି ପରିକ୍ରମା ଥାଏ। ମାଆଙ୍କ ପାଇଁ ଏସବୁ ଆମେ କରୁ। ମାଆଙ୍କର ପୂଜା 3 ଦିନ ରୁହେ। ମା ଆମର ଗଡ଼ଜାତ ଘାଟରେ ଆସିକି ଆପଣ ନିଜ ମଣ୍ଡପରେ ବିରାଜମାନ ହେଇ ସେ ତୃତୀୟ ଦିନ ମଙ୍ଗଳବାର ଦିନ ବିସର୍ଜନ କରିକି ଆମେ ନେଇଯାଉ ଫିଲିଗ୍ରାମ ରୋଡ଼ ଆମର ମାଆଙ୍କର ମନ୍ଦିର ଅଛି, ସେଇ ଜାଗାରେ ଯାଇକି ପହଞ୍ଚେ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।